ଆଜିର ମୁଖ୍ୟ ଖବର, ବାତ୍ୟା ତଉତକେକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁସାରେ ଆସନ୍ତା 14 ତାରିଖ ଦିନ ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 15 ତାରିଖ ବେଳକୁ ଏହା ଲକ୍ଷାଦ୍ୱୀପ ତଥା ଦକ୍ଷିଣ ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକ ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 16 ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକ ବାତ୍ୟାର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟା ଏହା ଆହୁରି ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଆଇଏମ୍ଡି। ତେବେ ଏହି ବାତ୍ୟାର ପ୍ରଭାବରେ ଲାକ୍ଷାଦ୍ୱୀପ, କେରଳ, ତାମିଲନାଡୁର କେତେକ ଅଞ୍ଚଳରେ ମେ 14ରୁ 16 ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି ଗୋଆ, ମହାରାଷ୍ଟ୍ର, କର୍ଣ୍ଣାଟକରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ବର୍ଷାର ଆଶଙ୍କା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସହ ବଜ୍ରପାତର ଆଶଙ୍କା କରାଯାଉଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଏହି ଦୁଇ ଜିଲ୍ଲା ବ୍ୟତୀତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଗଜପତି, କନ୍ଧମାଳ ଆଦି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ରହିଥିବା ବେଳେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ତୃତୀୟ ଲହର ପାଇଁ ଏବେଠୁ ସତର୍କ ରହିବାକୁ ପରାମର୍ଶ ଦେଲେ ନବୀନ ପଟ୍ଟନାୟକ। ଜିଲ୍ଲା ସ୍ତରରେ କୋଭିଡ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ଏବଂ ମେଡିକାଲ ଅକ୍ସିଜେନ୍ ସୁବିଧା ସବୁଠାରୁ ବଡ଼ ପ୍ରାଥମିକତା। ଏହା ଉପରେ 24 ଘଣ୍ଟିଆ ତଦାରଖ କରାଯିବା ଆବଶ୍ୟକ। ଅଧିକ କୋଭିଡ ସଂଖ୍ୟା ଥିବା ଅଞ୍ଚଳଗୁଡ଼ିକରେ ନମୁନା ପରୀକ୍ଷା, ଟ୍ରେସିଂ ଏବଂ କଣ୍ଟେନମେଣ୍ଟକୁ ଜୋରଦାର କରାଯାଉ। ଆଇସିୟୁ ଏବଂ ଏଚ୍ଡିୟୁ ଦାୟିତ୍ୱରେ ଥିବା ଡାକ୍ତରମାନଙ୍କଠାରୁ ସିଧାସଳଖ ମତାମତ ନେଇ ତା ଅନୁସାରେ ପଦକ୍ଷେପ ନିଆଯାଉ। ଓଡ଼ିଶାରେ ସଂକ୍ରମଣ ସ୍ଥିତି ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ରହିଥିବା ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଷ୍ଠ ଅଧିକାରୀମାନଙ୍କୁ କୋଭିଡ ପରିଚାଳନା କ୍ଷେତ୍ରରେ ଏଭଳି 7 ସୂତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହ ତୃତୀୟ ଲହର ପାଇଁ ଏବେଠାରୁ ସତର୍କ ରହିବା ଲାଗି ଚେତାଇ ଦେଇଥିଲେ। ତେବେ ଭିଡ଼ିଓ କନଫରେନ୍ସିଂ ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗତ ଏକ ମାସ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କୋଭିଡ ସଂଖ୍ୟା ବହୁ ପରିମାଣରେ ବଢ଼ିଥିଲେ ମଧ୍ୟ କୋଭିଡ ଯୋଦ୍ଧାମାନଙ୍କର ଦୃଢ଼ ପରିଶ୍ରମ ଓ ଜନସାଧାରଣଙ୍କର ସହଯୋଗ ଯୋଗୁଁ ପରିସ୍ଥିତି ଠିକ୍ ହେବାରେ ପରିଚାଳନା କରାଯାଇପାରିଛି। ତଥାପି ଆହ୍ୱାନ ବହୁତ ବଡ଼ ଏବଂ ଏହି ଯୁଦ୍ଧ ବହୁତ ଲମ୍ବା ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କର ନମ୍ବର ଯାଞ୍ଚ ଆରମ୍ଭ। ତେବେ ଆଜିଠାରୁ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କର ନମ୍ବର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏହି ଯାଞ୍ଚ କାର୍ଯ୍ୟ ମେ 12ରୁ ମେ 15 ତାରିଖ ପର୍ଯ୍ୟନ୍ତ ମେଣ୍ଟର ସ୍କୁଲ ପରିସରରେ ଚାଲିବ। ଯାଞ୍ଚ ପରେ ଦଶମ ପରୀକ୍ଷାର୍ଥୀ ନମ୍ବର ଉଭୟ ଜିଲ୍ଲା ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟ ଓ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରାଯିବ। ଏଥିପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କର ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ମେ 11 ତାରିଖ ସୁଦ୍ଧା ସହକାରୀ ଶିକ୍ଷକ ଶିକ୍ଷିକାମାନଙ୍କୁ ରିଲିଭ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମେ 3ରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ବାତିଲ ହେବା ପରେ ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ଏହି ବ୍ୟବସ୍ଥା ଅନୁସାରେ ମାଟ୍ରିକ ପରୀକ୍ଷାର୍ଥୀଙ୍କର ନବମର 2ଟି ପରୀକ୍ଷା ଏବଂ ଦଶମର 3ଟି ପରୀକ୍ଷାର ନମ୍ବରକୁ ବିଚାର କରି ମୂଲ୍ୟାୟନ ଓ ଫଳ ପ୍ରକାଶନ କରାଯିବ। ଏଥିପାଇଁ ବୋର୍ଡ ପକ୍ଷରୁ 2677ଟି ମେଣ୍ଟର ସ୍କୁଲ ଚୟନ କରାଯାଇଛି। ଅନ୍ୟ ସ୍କୁଲମାନେ ସେମାନଙ୍କର ମେଣ୍ଟର ସ୍କୁଲରେ ଉଭୟ ନବମ ଓ ଦଶମ ଶ୍ରେଣୀର 5ଟି ଯାକ ପରୀକ୍ଷାର ସ୍କୁଲ ମାର୍କ ରେଜିଷ୍ଟର ଏବଂ ଟାବୁଲେସନ ରେଜିଷ୍ଟର ଦାଖଲ କରିବାକୁ କୁହାଯାଇଛି। ଇତିମଧ୍ୟରେ ବହୁ ସ୍କୁଲ ସେମାନଙ୍କ ପିଲାଙ୍କର ସମସ୍ତ ଡକ୍ୟୁମେଣ୍ଟ ଦାଖଲ କରିସାରିଛନ୍ତି। ତେବେ ଆଜିଠାରୁ ମେଣ୍ଟର ସ୍କୁଲରେ ଦାଖଲ କରିଥିବା ବିଦ୍ୟାଳୟଗୁଡ଼ିକର ମାର୍କ ରେଜିଷ୍ଟର ଓ ବୋର୍ଡ ନିର୍ଦ୍ଦେଶିତ ଟାବୁଲେସନ ରେଜିଷ୍ଟର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏହି ଯାଞ୍ଚ କାର୍ଯ୍ୟ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ସମ୍ପାଦିତ ହେବ। ଏଥିରେ ମେଣ୍ଟର ସ୍କୁଲର ଶିକ୍ଷକମାନେ କିମ୍ବା ଏହି ମେଣ୍ଟର ସ୍କୁଲ ସହିତ ସମ୍ପୃକ୍ତ ସ୍କୁଲର ଶିକ୍ଷକମାନେ ରହିବେ ନାହିଁ। ଅନ୍ୟ ସ୍କୁଲର ଶିକ୍ଷକମାନେ ଏହି ଦୁଇଟି ଯାକ ରେକର୍ଡରେ ଲେଖାଯାଇଥିବା ପରୀକ୍ଷାର୍ଥୀଙ୍କର ନମ୍ବର ମେଳ ଖାଉଛି କି ନାହିଁ ତାହା ଯାଞ୍ଚ କରିବେ। ତେବେ ଏମିତି ନୂଆ ନୂଆ ଖବର ସହିତ ଅପଡେଟ୍ ରହିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ 8000 କରୋନା ଆକ୍ରାନ୍ତ। ରାଜ୍ୟରେ ଗତକାଲି 8547 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1165 ଓ କଟକ ଜିଲ୍ଲାରୁ 593 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 4,73,680ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାରେ ଗତକାଲି 591 ଜଣ, ସମ୍ବଲପୁର 518, ବରଗଡ଼ରେ 436, ନୂଆପଡ଼ାରେ 411।
ପୁରୀରେ 402, ଭଦ୍ରକରେ 350, ଅନୁଗୁଳରେ 342, ରାୟଗଡ଼ାରେ 337, ଝାରସୁଗୁଡ଼ାରେ 325, ବଲାଙ୍ଗୀରରେ 305, ନବରଙ୍ଗପୁରରେ 264, ନୟାଗଡ଼ରେ 239, ଗଞ୍ଜାମରେ 236, କଳାହାଣ୍ଡିରେ 235, ମୟୂରଭଞ୍ଜରେ 190 ଓ ବାଲେଶ୍ୱରରେ 178 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, କୋଚିରେ ଆରମ୍ଭ ହେବ ଭାରତର ସବୁଠାରୁ ବଡ଼ କୋଭିଡ କେୟାର ସେଣ୍ଟର। ତେବେ କେରଳର ଏର୍ନାକୁଲମ ଜିଲ୍ଲାରେ ଅମ୍ଳଜାନ ଶଯ୍ୟା ସହିତ ଭାରତର ସବୁଠାରୁ ବଡ଼ କୋଭିଡ-19 କେୟାର ସେଣ୍ଟର ପ୍ରତିଷ୍ଠା କରାଯାଉଅଛି। ଅମ୍ବଲା ମୁଗାଲରେ ଥିବା 1000 ଶଯ୍ୟା ବିଶିଷ୍ଟ କୋଭିଡ-19 କେୟାର ସେଣ୍ଟର ଗୁରୁବାର ସୁଦ୍ଧା ପ୍ରସ୍ତୁତ ହେବ ବୋଲି ଅଧିକାରୀମାନେ କହିଛନ୍ତି। ଏର୍ନାକୁଲାମ ଜିଲ୍ଲା ପ୍ରଶାସନ ଅଧିକାରୀମାନେ କହିଛନ୍ତି ଯେ ଅମ୍ବାଲା ମୁଗାଲ ରିଫାଇନାରୀ ସ୍କୁଲ ପଡ଼ିଆରେ ଅମ୍ଳଜାନର ସହାୟତା ସହ 1000 ଶଯ୍ୟା ବିଶିଷ୍ଟ ଏକ ଅସ୍ଥାୟୀ କୋଭିଡ କେୟାର ସେଣ୍ଟର ଖୋଲାଯାଉଛି, ଯାହା ଦେଶର ସବୁଠାରୁ ବଡ଼ ବୋଲି ସେମାନେ ଦାବି କରୁଛନ୍ତି। ଅଧିକାରୀମାନେ ଏହା ମଧ୍ୟ କହିଛନ୍ତି ଯେ ଅସ୍ଥାୟୀ କୋଭିଡ କେୟାର ସେଣ୍ଟରରେ ନିୟୋଜିତ ହେବାକୁ ଥିବା ଡାକ୍ତରୀ କର୍ମଚାରୀ ଇଣ୍ଟରଭ୍ୟୁ ଶେଷ ହୋଇଯାଇଛି। ତେବେ ରାଜ୍ୟରେ କରୋନା ସଂକ୍ରମିତର ସଂଖ୍ୟା ବଢ଼ୁଥିବାରୁ ସମସ୍ତଙ୍କୁ ଠିକ୍ ସମୟରେ ଚିକିତ୍ସା ଯୋଗାଇବା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଗତ ସପ୍ତାହରେ ରାଜ୍ୟ ସରକାର ମେଡିକାଲ ଛାତ୍ରଛାତ୍ରୀ ତଥା ସରକାରୀ କର୍ମଚାରୀଙ୍କୁ ନିୟୋଜିତ କରି କୋଭିଡ ବିରୋଧୀ ପଦକ୍ଷେପକୁ ଦୃଢ଼ କରିବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ଗଡ଼ିବନି 31ଟି ଟ୍ରେନ୍, ତାଲିକା ଜାରି କଲା ଭାରତୀୟ ରେଳବାଇ। ଦେଶରେ କରୋନା ସଂକ୍ରମଣ ହାର ବଢ଼ୁଥିବା ବେଳେ ଲୋକେ ସଂକ୍ରମଣରୁ ବଞ୍ଚିବା ପାଇଁ ଘରେ ରହିବା ଉଚିତ ମନେ କରାଯାଉଛି। ଏନେଇ ଟ୍ରେନ୍ରେ ଯାତ୍ରୀଙ୍କର ସଂଖ୍ୟା କମ୍ ରହୁଛି। ଯାତ୍ରୀଙ୍କର ସଂଖ୍ୟା କମ୍ ରହୁଥିବାରୁ ଏବେ ଭାରତୀୟ ରେଳ ଏକ ବଡ଼ ନିଷ୍ପତ୍ତି ନେଇଛି। ଗତକାଲିଠାରୁ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ 31ଟି ଟ୍ରେନ୍ ଚଳାଚଳ ରଦ୍ଦ କରିଛି ଭାରତୀୟ ରେଳବାଇ। ପୂର୍ବରୁ କେତେକ ରୁଟ୍ରେ ଟ୍ରେନ୍ ଚଳାଚଳ ରଦ୍ଦ ହୋଇଥିବା ବେଳେ ପୂର୍ବତଟ ସୀମାନ୍ତ ରେଳବାଇ ପଶ୍ଚିମବଙ୍ଗ ଏବଂ ବିହାର ମଧ୍ୟରେ ଚାଲୁଥିବା ସ୍ପେଶାଲ ଟ୍ରେନ୍ଗୁଡ଼ିକ ରଦ୍ଦ କରାଯାଇଛି। ରଦ୍ଦ ହୋଇଥିବା 31ଟି ଟ୍ରେନ୍ର ତାଲିକା ଜାରି କରିଛି ଭାରତୀୟ ରେଳବାଇ ଏବଂ ସଂକ୍ରମଣ ହାର ଅଧିକ ରହୁଥିବା ବେଳେ ଏହି ନିଷ୍ପତ୍ତି ନେଇଛି ଭାରତୀୟ ରେଳ। ଦେଶରେ କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ପୁଣି ଥରେ ସ୍ଥଗିତ କରାଯାଇଥିବା ଟ୍ରେନ୍ ଚଳାଚଳ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, 16 ଜିଲ୍ଲାରେ RTPCR ପରୀକ୍ଷା ପାଇଁ 20 କୋଟି ଦେଲେ ସରକାର। ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ 16ଟି ଜିଲ୍ଲାର RTPCR ପରୀକ୍ଷା ପାଇଁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ସରକାର ଏଥିରେ କହିଛନ୍ତି ଯେ କୋଭିଡ ଲଢ଼େଇରେ ରୋଗୀର ଶୀଘ୍ର ପରୀକ୍ଷା ସଂକ୍ରମଣକୁ ରୋକିବାରେ ବିଶେଷ ଗୁରୁତ୍ୱ ବହନ କରେ। ଏହାକୁ ନଜରରେ ରଖି ସରକାର ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ସୋନପୁର, କନ୍ଧମାଳ, ସୁନ୍ଦରଗଡ଼, ରାୟଗଡ଼ା ଓ ବରଗଡ଼ ସଦର ମହକୁମାରେ ଗୋଟିଏ ଗୋଟିଏ RTPCR ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏସବୁ ପରୀକ୍ଷା କେନ୍ଦ୍ର ସବୁଦିନ ଲୋକଙ୍କୁ ସେବା ଯୋଗାଇ ଦେବ। ପ୍ରତିଟି ଜିଲ୍ଲାରେ ଜଣେ ଲେଖାଏଁ ମାଇକ୍ରୋବାୟୋଲୋଜିଷ୍ଟ ଏବଂ 3ଟି ଲ୍ୟାବ୍ ଟେକ୍ନିସିଆନ୍ ନିଯୁକ୍ତି ଦେବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କରୋନା ସଂକ୍ରମଣ ରୋକିବା ଓ ତୁରନ୍ତ ଚିକିତ୍ସାରେ ଏହା ବିଶେଷ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଚାଲୁ ହେବାର କିଛି ସମୟ ପରେ ଅଚଳ ହେଲା ବହୁ ସଂଖ୍ୟକ ଭେଣ୍ଟିଲେଟର। ତେବେ ଚାଲୁ କରିବାର ମାତ୍ର କେତେ ଘଣ୍ଟା ପରେ ହିଁ ଅକାମୀ ହୋଇଯିବାରୁ ଗତବର୍ଷ PM care ଫଣ୍ଡରେ ପଞ୍ଜାବକୁ ଯୋଗାଇ ଦିଆଯାଇଥିବା ବହୁ ସଂଖ୍ୟକ ଭେଣ୍ଟିଲେଟର ଅବ୍ୟବହୃତ ହୋଇପଡ଼ିଛି। ତେବେ ଫରିଦକୋଟ ସ୍ଥିତ ଗୁରୁ ଗୋବିନ୍ଦ ସିଂ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଯୋଗାଇ ଦିଆଯାଇଥିବା 80 ଭେଣ୍ଟିଲେଟରରୁ 71ଟି ଅକାମୀ ହୋଇଯାଇଛି। ଏହି ଭେଣ୍ଟିଲେଟରଗୁଡ଼ିକ AGVA health care ଯୋଗାଇ ଦେଇଥିଲା। ମେଡିକାଲ କଲେଜର ଡାକ୍ତରମାନେ କହିଛନ୍ତି ଯେ ଏହି ଭେଣ୍ଟିଲେଟର ସବୁ ଅକାମୀ ଏବଂ ଚଳାଯିବାର 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଏହି ଭେଣ୍ଟିଲେଟର ସବୁ ନିହାତି ଅନୁନ୍ନତ, ସବୁବେଳେ ଅସଜ ହୋଇଯାଉଛି। ତେବେ ଭରସାଯୋଗ୍ୟ ମରାମତି ନହେବା ପର୍ଯ୍ୟନ୍ତ ଏସବୁ ରୋଗୀଙ୍କର ଚିକିତ୍ସାରେ ଲଗା ହେବ ନାହିଁ ବୋଲି ବାବା ଫରିଦ ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସର କୁଳପତି ଡାକ୍ତର ରାଜ ବାହାଦୁର କହିଛନ୍ତି। ସଦ୍ୟତମ ସୂଚନା ଅନୁସାରେ ଅକାମୀ ହୋଇପଡ଼ିଥିବା ଭେଣ୍ଟିଲେଟର ସବୁକୁ ମରାମତି କରିବା ଲାଗି ଇଞ୍ଜିନିୟର ଆଣିବାକୁ ପଞ୍ଜାବର ମୁଖ୍ୟ ଶାସନ ସଚିବ ବିନି ମହାଜନ ଅନୁରୋଧ କରିଛନ୍ତି। ମେଡିକାଲ କଲେଜ କର୍ତ୍ତୃପକ୍ଷ କହିଛନ୍ତି ଯେ ଫରିଦକୋଟ ମେଡିକାଲ କଲେଜର 39ଟି ଭେଣ୍ଟିଲେଟର ଥିଲା, ସେଥିରୁ 32ଟି କାମ କରୁଛି। ଯଥେଷ୍ଟ ସଂଖ୍ୟକ ଭେଣ୍ଟିଲେଟର ନଥିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 300ରୁ ଅଧିକ କୋଭିଡ ରୋଗୀଙ୍କର ଚିକିତ୍ସା ଭୀଷଣ ଅସୁବିଧା ହେଉଛି। ପରବର୍ତ୍ତୀ ଖବର, ଗୁଗୁଲ ପେରେ ଆସିଲା ବଡ଼ ଅପଡେଟ୍। ଏଣିକି ଆମେରିକାରୁ ଭାରତକୁ ପଠାଇ ପାରିବେ ଟଙ୍କା। ଗୁଗୁଲ ପେ ନିଜର କୋଟି କୋଟି ୟୁଜର୍ସମାନଙ୍କ ପାଇଁ ସୁବିଧା ଆଣିଦେଇଛି। ଏକ ନୂଆ ଅପଡେଟ୍ ଜାରି କରିଛି। ଏଣିକି ଗୁଗୁଲ ପେ ୟୁଜର୍ସମାନେ ଆମେରିକାରୁ ଭାରତ ଓ ସିଙ୍ଗାପୁରକୁ ଟଙ୍କା ପଠାଇ ପାରିବେ। ଏଥିପାଇଁ ଗୁଗୁଲ ପେ ୱେଷ୍ଟର୍ଣ୍ଣ ୟୁନିୟନ ଏବଂ ୱାଇଜ୍ ସହିତ ଚୁକ୍ତି ସ୍ୱାକ୍ଷର କରିଛି। ଅନ୍ୟ ଦେଶଗୁଡ଼ିକ ଏହି ସୁବିଧା କେବେ ଜାରି ହେବ ସେ ନେଇ ସ୍ପଷ୍ଟୀକରଣ କରାଯାଇ ନାହିଁ। କିନ୍ତୁ ଏକ ବିଶେଷ ସୂତ୍ର ଅନୁଯାୟୀ ଗୁଗୁଲ ପେର ଏହି ସୁବିଧା ଖୁବ୍ ଶୀଘ୍ର ବିଶ୍ୱର 280 ଦେଶରେ ଆରମ୍ଭ ହେବ।
ଗୁଗଲର ଏହି ନୂଆ ସୁବିଧା ବାବଦରେ ନିଜର ବ୍ଲଗରେ ସୂଚନା ଦେଇଛନ୍ତି, ଯେଉଁଥିରେ ଦର୍ଶାଯାଇଛି ୱେଷ୍ଟର୍ଣ୍ଣ ୟୁନିୟନ ଜରିଆରେ ଗୁଗଲ ପେରୁ ମାଗଣାରେ ଅନଲିମିଟେଡ୍ ଟଙ୍କା ପଠାଇ ହେବ, ଯେବେକି ମାଗଣା ସେବା ଜୁନ୍ 16 ପର୍ଯ୍ୟନ୍ତ ହିଁ ଉପଲବ୍ଧ ରହିଛି। ଆଉ ଯଦି ଆପଣ ୱାଇଜ୍ ମାଧ୍ୟମରେ ଟଙ୍କା ପଠାଇବେ, ତେବେ ଆପଣଙ୍କ ପାଇଁ $500 ପର୍ଯ୍ୟନ୍ତ ଟ୍ରାନ୍ସଫର ମାଗଣା ରହିଛି। କିନ୍ତୁ ମାଗଣା ସେବା ବନ୍ଦ ହେବା ପରେ ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ କେତେ ଟଙ୍କା ଲାଗିବ ସେ ବାବଦରେ କୌଣସି ସୂଚନା ଦିଆଯାଇ ନାହିଁ। ତେବେ କହି ରଖୁଛୁ, ଭାରତୀୟ ଓ ସିଙ୍ଗାପୁର ୟୁଜର୍ସ ଭାରତକୁ ଟଙ୍କା ପଠାଇ ପାରିବେ ନାହିଁ, କେବଳ ପରିବାର ଲୋକ, ସାଙ୍ଗସାଥି ହିଁ ଏହାର ଲାଭ ନେଇପାରିବେ। ଏ ଥିଲା ଆଜିର କିଛି ମୁଖ୍ୟ ଖବର। ଆଗକୁ ଏମିତି ନୂଆ ନୂଆ ଖବର ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।